ଡ୍ରାଗନ ଚାଷ ଦେଇଛି ନୂଆ ପରିଚୟ। ଚାଷୀଙ୍କ ମୁହଁରେ ଫୁଟିଛି ହସ। ହୋଇପାରିଛନ୍ତି ଏବେ ମାଲେମାଲ। ଦିନକୁ ରୋଜଗାର କରୁଛନ୍ତି 1 ଲକ୍ଷରୁ ଅଧିକ ଟଙ୍କା। ପ୍ରଥମେ ୟୁଟ୍ୟୁବରୁ ଭିଡିଓ ଦେଖି କରିଥିଲେ ଅଳ୍ପ ଜାଗାରେ ଚାଷ। ହରିୟାଣାରୁ ଚାରା ଆଣି ଲଗାଇଥିଲେ। 3 ବର୍ଷ ହେବ ଡ୍ରାଗନ ଚାଷ କରି ଅଧିକ ରୋଜଗାରକ୍ଷମ ହୋଇପାରିଛନ୍ତି ଚାଷୀ। ହଁ ଆଜ୍ଞା, ଆଜିକାଲି ଲୋକମାନେ ଚାଷ କାମ କରିବାକୁ ମୁହଁ ଫେରାଇ ନେଉଛନ୍ତି, ହେଲେ ଚାଷ କରି ସଫଳ ହୋଇଛନ୍ତି ଏହି ଚାଷୀ। ପୂର୍ବ ଚିନ୍ତାଧାରା ଧୀରେ ଧୀରେ ବଦଳିବାକୁ ବି ଲାଗିଛି। ଏବେ ଆଧୁନିକ ଯୁଗରେ ଆଧୁନିକ ଶୈଳୀରେ ହେଉଛି ଆଧୁନିକ ଫଳର ଚାଷ। ପାରମ୍ପରିକ ଚାଷ ବ୍ୟତୀତ ଯୁବପିଢ଼ିର କୃଷକମାନେ ଆଧୁନିକ ଚାଷ ଉପରେ ବିଶେଷ ଗୁରୁତ୍ୱ ଦେଉଛନ୍ତି, ଆଉ ସେଥିରୁ ପ୍ରଚୁର ଅର୍ଥ ଲାଭ ମଧ୍ୟ କରୁଛନ୍ତି। ଚାଷୀଙ୍କ ଆୟକୁ ବୃଦ୍ଧି କରୁଥିବା ଡ୍ରାଗନ ଫଳ ଚାଷ ଏବେ ଲୋକପ୍ରିୟ ହେବାରେ ଲାଗିଛି। ତେବେ ଡ୍ରାଗନ ଚାଷ କରି ସଫଳ ହୋଇଥିବା ଚାଷୀ ଜଣକ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ନାଇକେନପାଳି ଗାଁର ଜଣେ ସଫଳ ଯୁବ ଚାଷୀ। କୃଷି କ୍ଷେତ୍ରରେ ନୂତନ ଚାଷର ନୂତନ ସମ୍ଭାବନା ସୃଷ୍ଟି କରି ଚର୍ଚ୍ଚାରେ ଯୁବ ଡ୍ରାଗନ ଫଳ ଚାଷୀ ଲକ୍ଷ୍ମଣ ଦଣ୍ଡସେନା। ନିଜର ଚାଷ ଜମିରେ ପରୀକ୍ଷାମୂଳକ ଭାବରେ 50ଟି ଡ୍ରାଗନ ଫଳ ଗଛ ଲଗାଇ ଆରମ୍ଭ କରିଛନ୍ତି ଡ୍ରାଗନ ଫଳ ଚାଷ। ସୋସିଆଲ ମିଡିଆ, ୟୁଟ୍ୟୁବ ଦେଖି ପ୍ରେରଣା ପାଇଥିବା କହନ୍ତି ଯୁବ ଚାଷୀ ଲକ୍ଷ୍ମଣ। ଏବେ 25 ଡିସିମିଲ ଜାଗାରେ ପାଖାପାଖି 800 ଡ୍ରାଗନ ଗଛ ଲଗାଇଛନ୍ତି। ଆଉ ଏହି ଗଛ ଥରେ ଲଗାଇଲେ 25 ବର୍ଷ ପର୍ଯ୍ୟନ୍ତ ଫଳ ଦେବ ବୋଲି କହିଛନ୍ତି ଲକ୍ଷ୍ମଣ। ଆଉ ଲକ୍ଷ୍ମଣଙ୍କ ପାଇଁ ଆଜି ସାରା ବଲାଙ୍ଗୀର ମାଟି ଗର୍ବିତ ହୋଇଛି।
ଫାଷ୍ଟ ଏଇଟା ମୁଇଁ ନ୍ୟୁଜ୍ ଚ୍ୟାନେଲ୍ରେ ଦେଖିଥିଲି ବହୁତ ଆଗରୁ। ତାପରେ ୟୁଟ୍ୟୁବ୍ରୁ ଦେଖିଲା ପରେ ଟିକେ ଟିକେ କେନେ ଚାଷ କାଣା ହେଉଛି ଦେଖିଲା ପରେ ଜାଗା ମାନେ ଭିଜିଟ୍ କଲି, ଆଉ ଫାଷ୍ଟ 50ଟା ଚାରା ଲଗେଇଥିଲି।
ଚାରାଟା କେନୁ ଆଣୁଥିଲେ ଆପଣ?
ଚାରାଟା ମୁଁ ହରିୟାଣାରୁ ଅଧା ଆଉ ଅଧା କଳାହାଣ୍ଡିରୁ ଆଣିଥିଲି।
କେତେ ଜମିରେ ଆପଣ କରିଛନ୍ତି?
ଏଇଟା 25 ଡିସମିଲ୍ ଜାଗାରେ ହେଇଛି।
କେନ୍ତା କାଣା ପ୍ରଫିଟ୍ ହେଉଛି?
ପ୍ରଫିଟ୍ ଅଲଗା ପନିପରିବାଠୁ ଭଲ ଅଛି।
ଆପଣ କେତେ କାଣା ରୋଜଗାର କଲେନ?
ରୋଜଗାର ଏନେ 1.5ରୁ 2 ଲକ୍ଷ ଟଙ୍କା ବାର୍ଷିକ ଇନକମ୍ ହେଇଯାଉଛି।
କେତେ ବର୍ଷ ହେଲା ଆପଣଙ୍କର?
ଏଇଟା ମୋର 3, 3.5 ବର୍ଷ ହେଇଗଲା।
ଆଚ୍ଛା, ଡ୍ରାଗନ୍ ଫ୍ରୁଟ୍ କେ ନେଇକିରି ଆପଣ ମାର୍କେଟିଂ କେନ୍ତା କରି କରୁଛନ୍, କେନ ବିକୁଛନ୍?
ମାର୍କେଟିଂ ଏଠାନିକେ ଡାଇରେକ୍ଟ କଷ୍ଟମର୍ ବି ନେଇ ଆସନ୍, ତାପରେ ଡାଇରେକ୍ଟ ମୁଇଁ ନିଜେ ବି ସେଲିଂ କରସି ବଲାଙ୍ଗୀରରେ, ଆଉ ବାହାରକେ ଯାଏସି, ନବରଙ୍ଗପୁର ଯାଏସି, ଝାରସୁଗୁଡ଼ା ଯାଏସି, ବରଗଡ଼ ଯାଏସି, ପାଖେ ଆଖେ ଯେନ୍ଟା ସବୁ ଯାଏସି।
ଆପଣ ହାରାହାରି କେତେ ଟଙ୍କା ରୋଜଗାର କରିସାରିବେନ ଆଜି ପର୍ଯ୍ୟନ୍ତ?
ଆଜି ତ ମୁଇଁ 1.5ରୁ 2 ଲକ୍ଷ ଟଙ୍କା ବିକି ସାରିଲିନ।
ଏହି ଫଳ ଦେଖିବାକୁ ଯେତିକି ସୁନ୍ଦର, ସେତିକି ସୁସ୍ୱାଦୁ ମଧ୍ୟ। ସେହିପରି ଔଷଧୀୟ ଗୁଣରେ ପରିପୂର୍ଣ୍ଣ ଏହି ଫଳ, ଯାହାର ଚାହିଦା ବଲାଙ୍ଗୀର ବଜାରରେ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଲକ୍ଷ୍ମଣଙ୍କ ଏହି ଡ୍ରାଗନ ଫଳ ଖାଲି ବଲାଙ୍ଗୀରରେ ନୁହେଁ, ସାରା ଓଡ଼ିଶା ରପ୍ତାନୀ ହେଉଛି, ଯାହାକୁ ନେଇ ଉତ୍ସାହିତ ହେଉଛନ୍ତି ଯୁବ ଚାଷୀ। ଡ୍ରାଗନ ଫଳ ଏକ ଭାରତୀୟ ଫଳ ନୁହେଁ, ଏହା ମୁଖ୍ୟତଃ ବାହାର ଦେଶରେ ଉତ୍ପାଦିତ ହୁଏ। Vietnam, Thailand, Mexico, Israel, Sri Lanka, Malaysia ଏବଂ ଇଣ୍ଡୋନେସିଆ ସମେତ ଅନ୍ୟ କିଛି ଦେଶରେ ଏହା ଚାଷ କରାଯାଏ। ଡ୍ରାଗନ ଫଳର ସର୍ବାଧିକ ଉତ୍ପାଦନ ଥାଇଲାଣ୍ଡରେ ହୋଇଥାଏ। ଏହି ଫଳର ଲାଭ ଦେଖି ଭାରତୀୟ ବଜାରରେ ମଧ୍ୟ ଏହାର ଚାହିଦା ଏବେ ବୃଦ୍ଧି ପାଉଛି। ଡ୍ରାଗନ ଫଳ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ମଧ୍ୟ ବହୁତ ସହାୟକ ହୋଇଥାଏ। ତେବେ ଯଦି ସରକାରୀ ପ୍ରୋତ୍ସାହନ ମିଳିଲେ ଅନ୍ୟ ଚାଷୀମାନେ ମଧ୍ୟ ଏହି ଚାଷ ପାଇଁ ଆଗ୍ରହ ପ୍ରକାଶ କରିପାରନ୍ତି ବୋଲି କହିଛନ୍ତି ଲକ୍ଷ୍ମଣ।
ଆଧୁନିକ ଯୁଗରେ ପାରମ୍ପରିକ ଚାଷ ଛାଡ଼ି ଡ୍ରାଗନ ଫଳ ଚାଷ ପ୍ରତି ଆକୃଷ୍ଟ ହେଉଛନ୍ତି ଚାଷୀ। ବଜାରରେ ବେଶ ଚାହିଦା ମଧ୍ୟ ରହିଛି। ଦୁଇ ପଇସା ଅଧିକା ରୋଜଗାର ମଧ୍ୟ କରୁଛନ୍ତି। ସରକାରଙ୍କର ସହାୟତା ମିଳିଲେ ବେଶ ଉପକୃତ ହୁଅନ୍ତି ଚାଷୀ। ଦେଓଗାଁରୁ ଚୈତନ୍ୟ କଲସାଏ, ବଲାଙ୍ଗୀରରୁ ମୁନା ଗୌଡ଼, ଓଡ଼ିଶା ଭାସ୍କର।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.